ମେନ୍ସୁରେସନ୍, ପିରିୟଡ଼୍ସ, ଏ ୱାର୍ଡ ଯେତେବେଳେ ଜଣେ ଶୁଣେ ତ ପିଓରଲି ଆଭଏଡ଼ କରନ୍ତି ୟା ଉପରେ ଡିସ୍କସନ୍ କରିବା ପାଇଁ ୟା ବିଷୟରେ କିଛି ବି କଥା ହେବା ପାଇଁ। ମାଇ ଡିୟର ଲର୍ଣ୍ଣର୍ସ, ଇଏ ଆସେମ୍ଡ ନୁହଁ, ଇଏ ଗୋଟେ ଫିମେଲର ବଡ଼ିରେ ପ୍ରତ୍ୟେକ ମାସରେ ହେଉଥିବା ଗୋଟେ ଯଦି ଆମେ ଦେଖିବା ପ୍ରକ୍ରିୟା, ହର୍ମୋନାଲ ଆଣ୍ଡ ବାୟୋଲୋଜିକାଲ ଆମେ ଯଦି ଦେଖିବା ଫର୍ମେସନ୍ ହେଇଥାଏ, ଯାହା ବିଷୟରେ ଆପଣମାନେ ଜାଣିବା ଦରକାର ଆଣ୍ଡ ଏଜୁକେଟ୍ ହେବା ଦରକାର। ଆଜିର ଏ ସେସନ୍ରେ ଟୋଟାଲ ଆମେ ଜାଣିବା ଏ ମେନ୍ସୁରେସନ୍ ସାଇକେଲ କ'ଣ ଆଣ୍ଡ ଇଏ ପ୍ରତ୍ୟେକ ମାସରେ କାହିଁକି ହେଇଥାଏ ଆଣ୍ଡ ଇଏ ଲାଷ୍ଟ କରିଥାଏ କେତେ ବର୍ଷ ପର୍ଯ୍ୟନ୍ତ, ସବୁ ଡିଟେଲ୍ସରେ ବୁଝିବା। ତା ପୂର୍ବରୁ ଜାଣି ରଖନ୍ତୁ, PWରେ ଆମେ ସବୁବେଳେ ଟ୍ରାଏ କରିଥାଉ ଆପଣଙ୍କୁ ଇନଫର୍ମେଟିଭ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ, ଏଜୁକେସନାଲ ପର୍ପଜ୍ ପାଇଁ, ଯେଉଁଟା ଆପଣଙ୍କୁ ହେଲ୍ପ କରିବ ଏକ୍ଜାମ୍ ପାଇଁ ଆଣ୍ଡ ଆପଣମାନେ ଏ ବିଷୟରେ ଜାଣିପାରିବେ। କୌଣସି ମେଡ଼ିକାଲି ଆମେ ଆକୁ କ୍ଲେମ୍ କରୁନଥାଉ, ଯାହା ଏଜୁକେସନାଲ ପର୍ପଜ୍ ପାଇଁ ତା ଉପରେ ଆମେ ଡିସ୍କସନ୍ କରିଥାଉ। ତ ଏଇ ଯେଉଁ ପିରିୟଡ଼୍ସ କଥା ଉଠିଥାଏ, ଆପଣମାନେ ସମସ୍ତେ ଜାଣିଥାନ୍ତି ଇଏ ଗୋଟେ ମେନ୍ସୁରେସନ୍ ସାଇକେଲ, ଗୋଟେ ଫିମେଲ୍ ତା ଲାଇଫ୍ ଟାଇମ୍ରେ ଇଏ ଏକ୍ସପିରିଏନ୍ସ କରିଥାନ୍ତି ଆଣ୍ଡ ଯେଉଁଟାକି ପ୍ରତ୍ୟେକ ମାସରେ ଆସିଥାଏ ଆଣ୍ଡ ଇଏ ଗୋଟେ ନର୍ମାଲ ଜିନିଷ। ଯେମିତି ଫିମେଲ୍ ମାନଙ୍କର ଆମେ ଯଦି ଦେଖିବା ବଡି ଷ୍ଟ୍ରକ୍ଚର ଆଣ୍ଡ ବଡିରେ ବାୟୋଲୋଜିକାଲ ହର୍ମୋନାଲ ଚେଞ୍ଜେସ୍ ହେଇଥାଏ, ମେଲ୍ ମାନଙ୍କର ବି ସେମିତି ହେଇଥାଏ, ଦ୍ୟାଟ୍ ଅଲଗା ଫର୍ମରେ ହେଇଥାଏ। ତା ବିଷୟରେ ମୁଁ କେତେବେଳେ ଅଲଗା ଗୋଟେ ଭିଡ଼ିଓ ୟା ଡିଫରେଣ୍ଟ ଭିଡ଼ିଓରେ ନେଇକି ଆସିବି। ଆଜି ବେସିକାଲି ଫିମେଲ୍ ଆଣ୍ଡ ଏ ମେନ୍ସୁରେସନ୍ ଆଣ୍ଡ ପିରିୟଡ଼ ଉପରେ ଡିସ୍କସନ୍ କରିବା, that too be in details. First of all ଜାଣି ରଖ, ପିରିୟଡ଼ ଇଏ ଗୋଟେ ବ୍ଲଡ଼ ରିଲିଜ୍ ହେଇଥାଏ ଯେଉଁ ଫିମେଲ୍ ମାନଙ୍କର ଗର୍ଭାଶୟ ୟୁଟେରସ୍ରେ, ଯେଉଁ ୟୁଟେରସ୍ରେ ଆମର ଯେଉଁ ଏଗ୍ ଫର୍ମେସନ୍ ହେଇଥାଏ ଆଣ୍ଡ ଏଣ୍ଡୋମେଟ୍ରିୟମ୍ ଗୋଟେ ଯଦି ଦେଖିବା ପରଦା ୟା ଆମେ କହିପାରିବା ଗୋଟେ ସେଲ୍ ଯେତେବେଳେ ଫର୍ଟିଲାଇଜ ନ ହେଇଥାଏ, ସେତେବେଳେ ଏ ଏଗ୍ଟା ଆମର ଡିସଚାର୍ଜ ହେଇଯାଇଥାଏ ଥ୍ରୁ ଆଉଟ୍ ଭର୍ଜାଇନା। ଓକେ, ଆଣ୍ଡ ଇଏ ଗୋଟେ ସାଇନ୍ ଆସିଥାଏ କି ଆମର ଯଦି ଦେଖିବା ଛୁଆଟି ଆଡୋଲିସେନ୍ସ, ଗୋଟେ ଛୋଟ ଛୁଆ ପିରିୟଡ଼ ହେଇନଥାଏ ଯେତେବେଳେ ଗୋଟେ ଛୋଟ କନ୍ୟା ଜନ୍ମ ହେଇଥାଏ, up to 8 to 9 year ପର୍ଯ୍ୟନ୍ତ, 8ରୁ 9 ବର୍ଷ ପର୍ଯ୍ୟନ୍ତ ହେଇନଥାଏ। ଯେତେବେଳେ ଫାଷ୍ଟ ପିରିୟଡ଼ ହେଇଥାଏ ସେବେଠୁ ଆକୁ ପୋଭର୍ଟି ଆଟେଣ୍ଡ ମାନେ ଆଡୋଲିସେନ୍ସ ମାନେ ଯୁବତୀ ହେଲା ବୋଲି ଜଣାଯାଇଥାଏ। ୟା ମାନେ ଗୋଟେ ଫିମେଲ୍ ଯେତେବେଳେ ପିରିୟଡ଼ ଏକ୍ସପିରିଏନ୍ସ କରିଥାଏ, ତା ପରଠୁ ଯେବେ ବି ଆମେ ଯଦି ଦେଖିବା ସେକ୍ସ ହେଉଛି ଆଣ୍ଡ ତାପରେ ଫର୍ଟିଲାଇଜ ସ୍ପର୍ମ ରହିକି ଫର୍ଟିଲାଇଜ ହେଲା, ସେବେଠୁ ଗୋଟେ ଫିମେଲ୍ ପ୍ରେଗନେଣ୍ଟ ହେଇପାରିବ ୟା ମା ହେଇପାରିବେ। ପୋଭର୍ଟି କହିଲା ମାନେ ସିମ୍ପଲ୍ ୱାର୍ଡ଼ରେ ବୁଝି ରଖ, ଏଇ ୱାର୍ଡ଼ଟା ସବୁବେଳେ ଆପଣ ଦେଇଥାଏ। ଇଟ୍ ମିନ୍ସ ଆପଣ ଯେତେବେଳେ ଆଡଲ୍ଟ ୱାନ୍ ହେଇଯାଆନ୍ତି, ଯେତେବେଳେ ଆଡୋଲିସେନ୍ସରୁ ଛୋଟରୁ ବଡ଼ ହେଇଯାଆନ୍ତି, ଯେଉଁଥିରେ ଆପଣଙ୍କ ବଡ଼ିରେ ଫିଜିକାଲ ଆଣ୍ଡ ଇମୋସନାଲ ଚେଞ୍ଜ ହେଇଥାଏ ଆଣ୍ଡ ଇଏ over a period of time sudden ହେଇନଥାଏ। ଆଣ୍ଡ ଫିମେଲ୍ ମାନଙ୍କର ଆମେ ଯଦି ଦେଖିବା ପିରିୟଡ଼ ହେବା ପୂର୍ବରୁ 2 ବର୍ଷରୁ ଆର୍ଲି ଷ୍ଟେଜ୍ରୁ ବଡ଼ିରେ ଫିଜିକାଲ ଚେଞ୍ଜେସ୍ ହୁଏ, ଦେନ୍ ତାପରେ ଆମେ ଯଦି ଦେଖିବା ଫାଷ୍ଟ ମେନ୍ସୁରେସନ୍ ହେଇଥାଏ। ଆଣ୍ଡ ପୋଭର୍ଟି ପାଖାପାଖି ଝିଅ ପିଲାମାନେ ପ୍ରାୟ 9ରୁ 14 ବର୍ଷ ୟା ମାନେ ଆମେ 8ରୁ 13 ବର୍ଷ ଭିତରେ ହେଇଯାଇଥାଏ। ମେଲ୍ ମାନଙ୍କର ବି ଆସିଥାଏ, ତା ଉପରେ ଆମେ ଅଲଗାରେ ଡିସ୍କସନ୍ କରିବା। ଆଣ୍ଡ ଏ ମେନ୍ସୁରେସନ୍କୁ ମେନ୍ସ କୁହାଯାଏ, ମେନ୍ଷ୍ଟ୍ରୁଆଲ ପିରିୟଡ଼ କୁହାଯାଏ, ମେନ୍ଷ୍ଟ୍ରୁଆଲ ସାଇକେଲ କୁହାଯାଏ ୟା ନର୍ମାଲ ପିରିୟଡ଼ ଭାବରେ ୟାକୁ ମାନେ ଜଣାଯାଇଥାଏ। କାହିଁକି ନା ଇଏ ରେଗୁଲାରଲି ହେଇଥାଏ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି ଗୋଟେ ଫିମେଲ୍ ବଡି ପାର୍ଟ ଦେଖୁଛେ ଆଣ୍ଡ ଇଏ ଜାଣି ରଖନ୍ତୁ, ପ୍ରତ୍ୟେକ ଫିମେଲଙ୍କର ପ୍ରତ୍ୟେକ ତାଙ୍କର ବଡିର ଓନ୍ ସିଡ୍ୟୁଲ୍ ଥାଏ। ବଟ୍ ଇନ୍ ଜେନେରାଲ ଯେତେବେଳେ ଗୋଟେ ଛୁଆ ମାନେ 8 ବର୍ଷ ପର୍ଯ୍ୟନ୍ତ ଥାଏ, କୌଣସି ବଡିରେ ଚେଞ୍ଜେସ୍ ହେଇନଥାଏ। ଯେତେବେଳେ 9ରୁ 10 ବର୍ଷ ହେଇଯାଇଥାଏ, ସେତେବେଳେ ବ୍ରେଷ୍ଟ ଷ୍ଟାର୍ଟ ହେଇଥାଏ ଏକ୍ସପାଣ୍ଡ ହେବା, ନିପଲ ଟିପ୍ ଏକ୍ସପାଣ୍ଡ ହେଇଥାଏ, ପ୍ୟୁବିକ୍ ହେୟାର ହେଇଥାଏ, ଓକେ, ପ୍ରାଇଭେଟ୍ ପାର୍ଟରେ ଆଣ୍ଡ ଅଣ୍ଡର ଆର୍ମସରେ। ଦେନ୍ ଆକ୍ନେ ଆସିଯାଇଥାଏ at the age of 12, ମାନେ ବ୍ରଣ ଷ୍ଟାର୍ଟିଂ ରହିଥାଏ। ଓକେ, ଦେନ୍ ଫାଷ୍ଟ ପିରିୟଡ଼ ପାଖାପାଖି 9ରୁ ମାନେ କେତେବେଳେ ଆର୍ଲି ସାଇନ୍ ବି ହେଇଥାଏ ୟା ପାଖାପାଖି 13 ବର୍ଷ ବୟସ ଭିତରେ ଆରାଉଣ୍ଡ ଆମର ଫାଷ୍ଟ ପିରିୟଡ଼ ଏକ୍ସପିରିଏନ୍ସ କରିଥାନ୍ତି ଫିମେଲ୍ ମାନେ। ଦେନ୍ ତାପରେ ଆସ୍ତେ ଆସ୍ତେ ମାନେ ଆମେ କହିପାରିବା at the age of 15 reproductive organ and genitalia fully develop ହେଇଯାଇଥାଏ। ଆଣ୍ଡ ସେତେବେଳେ ମାନେ 15 ବର୍ଷ ପରଠୁ ଯଦି ଜଣେ ଚାହିଁବ ଆରାମସେ ଆମେ ଯଦି ଦେଖିବା ବଡ଼ିର ଫୁଲ୍ ଗ୍ରୋଥ୍ ହେଇଯାଇଥାଏ ଆଣ୍ଡ ସେବେଠୁ ଜଣେ ଆମେ କହିପାରିବା ପ୍ରେଗନେନ୍ସି ଆଟେଣ୍ଡ କରିପାରିଥାନ୍ତି ଆଣ୍ଡ ଗୋଟେ ମାନେ ଫୁଲ୍ ଗ୍ରୋନ୍ ବଡି ଫିମେଲ୍ ମାନଙ୍କର ହେଇଯାଇଥାଏ। OBSE ବାଲାରେ ଆମେ ପ୍ରତ୍ୟେକ କ୍ଲାସେସ୍ ସବୁ ଟପିକ୍ ଚାପ୍ଟର ଉପରେ ଡିସ୍କସନ୍ କରୁଛୁ। ଆପଣମାନେ ଚ୍ୟାନେଲ୍ ଥ୍ରୁରୁ ଆପ୍ଲିକେସନ୍ ଡାଉନଲୋଡ୍ କରି କ୍ଲାସେସ୍ କରିପାରିବେ। ଏବେ ଦେଖନ୍ତୁ, ଫିମେଲ୍ ମାନଙ୍କର ଫାଷ୍ଟ ପିରିୟଡ଼ ଆସିବା ପୂର୍ବରୁ, ଫାଷ୍ଟ ମେନ୍ସୁରେସନ୍ ସାଇକେଲ ଆସିବା ପୂର୍ବରୁ 2 ବର୍ଷ, ଫାଷ୍ଟ ମେନ୍ସୁରେସନ୍ 2 ବର୍ଷ ପୂର୍ବରୁ ବଡିରେ ଫିଜିକାଲ ଚେଞ୍ଜେସ୍ ହେଇଯାଇଥାଏ। ଆଟ୍ the age of ଆମେ ଯଦି ଦେଖିବା 9 ଟୁ 16, ଏଇ ଟାଇମ୍ରେ ଆମେ ଯଦି ଦେଖିବା ଆମର ଯେଉଁ ଚେଞ୍ଜେସ୍, ଫିଜିକାଲ ଚେଞ୍ଜେସ୍ ପରେ ଏଠି ହର୍ମୋନାଲ, କାହିଁକିନା ମେନ୍ସୁରେସନ୍ ଯେଉଁ ଫର୍ମେସନ୍ ହେଇଥାଏ ନା, ଇଏ ମେନଲି ହରମୋନ୍ସ ହିଁ ଟ୍ରିଗର କରିଥାଏ। ଆପଣଙ୍କ ପିଟ୍ୟୁଟାରୀ ଗ୍ଲାଣ୍ଡ ଟ୍ରିଗର କରିଥାଏ ଓଭୁଲେସନ୍ କରିବା ପାଇଁ ୟା ଏଗ୍ ରିଲିଜ୍ କରିବା ପାଇଁ। ତାପରେ ଆମେ ଯଦି ଦେଖିବା ଜଣେ ଫିମେଲ ପିରିୟଡ଼ ଆସିଥାଏ and after they get their period, most female growth ମାନେ ଆମେ କହିପାରିବା ଷ୍ଟପ୍ ହେଇଯାଇଥାଏ। ମାନେ ଯେପର୍ଯ୍ୟନ୍ତ 15 ବର୍ଷ ଭିତରେ ସେମାନେ ଯେତିକି ଗ୍ରୋଥ୍ କରିଥାନ୍ତି, ତା ପରଠୁ ତାଙ୍କ ଗ୍ରୋଥଟା ରହିଯାଇଥାଏ। ମାନେ ତାପରେ ପରେ ଯଦି ହେବ 1ରୁ 2 ଇଞ୍ଚ ୟା 3 ଇଞ୍ଚ ୟୁଜୁଆଲି ଗ୍ରୋଥ୍ ଆମେ ଯଦି ଦେଖିବା ସ୍ପ୍ରାଉଟଟା ରହିଯାଇଥାଏ ଆଣ୍ଡ ସେଇଠି ଷ୍ଟପ୍ ହେଇଯାଇଥାଏ, କାହିଁକିନା ଗୋଟେ ଫିମେଲ୍ ଫୁଲି ଗ୍ରୋନ୍ ହେଇଯାଇଥାଏ ଆଫ୍ଟର 15 ଟୁ 16 ଇୟର୍ ଭିତରେ, ମାନେ ୱେଲ୍ ଡେଭଲପ୍ ହେଇଯାଇଥାନ୍ତି। ତ ଏଠି ଯେଉଁ ମେନ୍ସୁରେସନ୍ କଥା ଆସୁଛି, ମୁଁ ଷ୍ଟାର୍ଟିଂରୁ ଯେମିତି କହିଥିଲି, ଏଥିରେ ବ୍ଲଡ୍ ଡିସଚାର୍ଜ ହେଇଥାଏ ୟା ଆମେ କହିପାରିବା ମେନ୍ସୁରେସନ୍ ହରମୋନ୍ସ ଦ୍ୱାରା ଆମର ବଡିରେ ଯେଉଁ କେମିକାଲ ଚେଞ୍ଜେସ୍ ହେଇଥାଏ। ଇଏ ପିଟୁଇଟାରୀ ଗ୍ଲାଣ୍ଡ, ଆପଣ ସମସ୍ତେ ଜାଣିଥିବେ, ପିଟୁଇଟାରୀ ଗ୍ଲାଣ୍ଡ ଆମ ବ୍ରେନ୍ରେ ରହୁଛି ଆଣ୍ଡ ଯେଉଁ female reproductive organ ovary, okay, ୟାକୁ ହର୍ମୋନାଲ ସିଗ୍ନାଲ ପଠେଇଥାଏ କି ବଡି ବର୍ତ୍ତମାନ ଟାଇମ୍ରେ ଯେଉଁ ମେନ୍ସୁରେସନ୍ ସାଇକେଲ ଚାଲିଥାଏ, ନୂଆ ଏଗ୍ ରିଲିଜ୍ କରିବା, ଫାଲୋପିଆନ୍ ଟ୍ୟୁବ୍ ଦେଇକି ୟୁଟେରସ୍କୁ ଆସିବା, ଦେନ୍ ଯଦି ଫର୍ଟିଲାଇଜ୍ ନ ହେଉଛି, ଦେନ୍ ସେ ପୁଣି ଆଉଥରେ ସେମ୍ ସାଇକେଲ ରିପିଟ୍ ହେଇଥାଏ। 28ରେ ପୁଣି ଏଗ୍କୁ ପଳେଇ ଆସିଥାଏ। ଇଏ ଗୋଟେ ଲୁପ୍ରେ ରହିଯାଇଥାଏ। ତ ବେସିକାଲି ଇଏ ମେନଲି ହର୍ମୋନାଲ ଆମେ ଯଦି ଦେଖିବା ଚେଞ୍ଜେସ୍ ୟା ହର୍ମୋନାଲ ଷ୍ଟ୍ରକ୍ଚର ପାଇଁ ମେନ୍ସୁରେସନ୍ ହେଇଥାଏ, ଯେଉଁଠି ପିଟୁଇଟାରୀ ଗ୍ଲାଣ୍ଡ, ଯେଉଁ ସ୍ମଲ୍ ଗ୍ଲାଣ୍ଡ ଅଛି ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଗ୍ଲାଣ୍ଡ, ଯିଏ ବ୍ରେନ୍ ମେସେଜ ଦେଇଥାଏ କି ବଡିରେ ବର୍ତ୍ତମାନ ଟାଇମ୍ରେ ୟୁଟେରସ୍କୁ ମାନେ ଫାଷ୍ଟ ଇନିସିଆଲି କ'ଣ ହେଇଥାଏ ନା ଆମର ଯେଉଁ ୟୁଟେରସ୍ ପାର୍ଟଟା ଥାଏ ଆମର, ଏଇ ଗୋଟାକ ଯେଉଁଟା ଗର୍ଭାଶୟ ଆମେ କହିଥାଉ, ଓକେ। ୟୁଟେରସ୍ କହିଲା ମାନେ ସବୁବେଳେ ମନେ ରଖ ଗର୍ଭାଶୟ। ଏ ସାଇଡ଼୍ରେ ଯେଉଁ ମସଲ୍ସ ଥାଏ ଯାକୁ ଏଣ୍ଡୋମେଟ୍ରିୟମ୍ କୁହାଯାଇଥାଏ। ଏଣ୍ଡୋମେଟ୍ରିୟମ୍ ଇଏ ଯେତେବେଳେ ଗୋଟେ ଛୁଆ ଜନ୍ମ ହେଇଥାଏ ୟା ଜନ୍ମ ହେବା ପୂର୍ବରୁ ଯେଉଁ ଆମେ କହିପାରିବା ଗର୍ଭାଶୟ, ତା ଉପରେ ଯେଉଁ ପରଦାଟା, ଏଇ ଏଣ୍ଡୋମେଟ୍ରିୟମ୍ ହିଁ ଥାଏ। ଆଣ୍ଡ ଯେତେବେଳେ ମାନେ ଛୁଆ ଜନ୍ମ ହେଲା ବେଳେ ଯେଉଁ ପେନ୍ ଇଣ୍ଡ୍ୟୁସ୍ ବି ହେଇଥାଏ ନା, ଏଣ୍ଡୋମେଟ୍ରିୟମ୍ ହିଁ ପେନ୍ ଦେଇଥାଏ। ତ ଏଇ ଟାଇମ୍ରେ ଯେତେବେଳେ ଆମେ କହିପାରିବା ଓଭୁଲେସନ୍ ୟା ଓଭାରି ଯେତେବେଳେ ଫାଲୋପିଆନ୍ ଟ୍ୟୁବ୍ ଦେଇକି ୟୁଟେରସ୍ ପାଖକୁ ଆସିଥାଏ ଆଣ୍ଡ ଯଦି ସେଇ ଟାଇମ୍ରେ ସ୍ପର୍ମ ଫର୍ଟିଲାଇଜ ନ କଲା ୟା ପ୍ରେଗନେନ୍ସି ନହେଲା, କାହିଁକି ନା ଯେତେବେଳେ ବି ଓଭାରି ଗୋଟେ ଏଗ୍ ରିଲିଜ୍ କରିଥାଏ, ସେତେବେଳେ ୟୁଟେରସ୍ ରେଡି ହେଇଯାଇଥାଏ କି ବର୍ତ୍ତମାନ ଟାଇମ୍ରେ ମାନେ ପ୍ରେଗନେନ୍ସି ହବାର ଅଛି ୟା ପ୍ରେଗନେଣ୍ଟ ହବାର ଅଛି। ତାର ଗୋଟେ ସାଇକେଲ ଆସିଯାଇଥାଏ, ମାନେ ଇଏ ଗୋଟେ ଅଟୋମେସନକୁ ପଳେଇ ଆସିଥାଏ। ଯଦି ସେଇ ଟାଇମ୍ରେ ଯେତେବେଳେ ଓଭୁଲେସନ୍ ପିରିୟଡ଼ରେ ସ୍ପର୍ମ ନ ଆସୁଛି ୟା ଏଗ୍ ସହିତ କଣ୍ଟାକ୍ଟରେ ନ ଆସିଲା, ଫର୍ଟିଲାଇଜ ନହେଲା, ଦେନ୍ ଇଏ ପୁଣି ତାର ପୁଣି ମେନ୍ ସାଇକେଲକୁ ପଳେଇ ଆସିବ, ଯେଉଁଟାକୁ ଆଗେ ଆମେ ଡିସ୍କସନ୍ କରିବା। ତ ବେସିକାଲି ଇଏ ଯେଉଁ ଥିକ୍ ଲାଇନିଂ, ଯେଉଁ ଏଣ୍ଡୋମେଟ୍ରିୟମଟା ଥିକ୍ ଲାଇନିଂ ହେଇଥାଏ, ତ ପିରିୟଡ଼ ଟାଇମ୍ରେ କ'ଣ ହେଇଥାଏ ନା ଏଣ୍ଡୋମେଟ୍ରିୟମ ଏଇ ଯେଉଁ ମସଲଟା, ଇଏ ବେସିକାଲି ଆମେ ଯଦି ଦେଖିବା ଏଗ୍ ସହିତ ବାହାରି ଯାଇଥାଏ, ଓକେ। ତ ଏଠି ଆମର ଯେଉଁ ଥିକନିଂ ହେଇକି ଥାଏ, ମୋଟା ଥାଏ, ଇଏ ବାହାରି ଯାଇଥାଏ ଫାଷ୍ଟ ପିରିୟଡ଼ର ପାଖାପାଖି ଯେଉଁ 5 ଟୁ 6 ଡେଜ୍ ଭିତରେ, ଓକେ, ଯେତେବେଳେ ଅଧିକା ବ୍ଲଡ୍ ଡିସଚାର୍ଜ ହେଇଥାଏ। ଦେନ୍ 7 ଟୁ 8 ଡେଜ୍ ପରେ ପୁଣି ଆଉଥରେ ବଡି ଇଏ ଆମେ କହିପାରିବା ଓଭାରି ଆଣ୍ଡ ଆମର ଫିମେଲ୍ ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ ପୁଣି ତାର ହିଲିଂ ପ୍ରୋସେସ୍ କରିକି ପୁଣି ତାକୁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଥାଏ। ତ ଏଇ ଯେଉଁ endometrium breaks down from a bloody substance that passes through the cervix. Cervix କହିଲେ ଏଇ ଯେଉଁ ପାର୍ଟଟା ଆପଣଙ୍କର ଆସୁଛି, ଯେଉଁ ସର୍ଭିକ୍ସ ଆମର ନେକ୍ ଅଫ୍ ଓଭାରି କୁହାଯାଇଥାଏ, neck of the womb actually, uterus. ୟା ଥ୍ରୁରୁ ଆମେ କହିପାରିବା ଯେଉଁ 4 ଟୁ 8 ଡେଜ୍, ଯେଉଁ 4ରୁ 7 ଦିନ ଆମେ କହିପାରିବା ବ୍ଲଡ୍ ରିଲିଜ୍ ହେଇଥାଏ, it trigger by the sharp fall in the production of hormone from the ovary and ଏଠି ଯେଉଁ ଏଷ୍ଟ୍ରୋଜେନ୍ ହେଇଥାଏ ଇଏ ଡିକ୍ରିଜ୍ ହେଇଥାଏ। ହରମୋନ୍ ଲେଭେଲ୍ ଡିକ୍ରିଜ୍ କରିକି ଏଣ୍ଡୋମେଟ୍ରିୟମ୍ ସହିତ ଏଗ୍କୁ ଭଜାଇନା ଥ୍ରୁରୁ ବାହାର କରିଦେଇଥାଏ, ଯେଉଁଠୁ ଏଇଭଳିଆ ଆମେ କହିପାରିବା ବ୍ଲଡ୍ ଡିସଚାର୍ଜ ହେଇଥାଏ। ପାଖାପାଖି 3 ଟୁ 4 ଡେଜ୍ ଆମେ କହିପାରିବା ଇଏ ଯେଉଁ ପ୍ରୋସେସ୍ ଚାଲେ। ଦେନ୍ ତାପରେ ପୁଣି ଇଏ ରିଗ୍ରୋଥ୍ ହେଇଥାଏ। ଦେଖ, ଫାଷ୍ଟ ଅଫ୍ ଅଲ୍ ଯଦି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ କଥା ଦେଖୁଛ, ଏଠି ଫାଲୋପିଆନ୍ ଟ୍ୟୁବ୍ ଆଣ୍ଡ ଓଭାରି, ଏଇ ଯେଉଁ ଆଉ ପ୍ରତ୍ୟେକ ଯେତେବେଳେ ବି ମାନେ ଆମେ କହିପାରିବା ମେନ୍ସୁରେସନ୍ ସାଇକେଲ ଆସିଥାଏ, ସବୁ ଟାଇମ୍ରେ ଗୋଟେ ଲେଫ୍ଟ ଏଗ୍ ଗୋଟେ ଅଣ୍ଡା ରିଲିଜ୍ କରିବ ଗୋଟେ ଥର ଆଣ୍ଡ ଗୋଟେ ଥର ରାଇଟ୍ ଏଗ୍ ରିଲିଜ୍ କରିଥାଏ। ହାଇପର ଓଭୁଲେସନ୍ ହେଲେ ଦୁଇଟା ଆଟ୍ ଏ ଟାଇମ୍ ରିଲିଜ୍ ହେଇଥାଏ, ଯେଉଁଥିରେ ଡାଇଜାଇଗୋଟିକ୍ ଟ୍ୱିନ୍ସର କ୍ଲାସ୍ କରିଛି, ସେଠି ଆପଣମାନେ ଦେଖିପାରିବେ। ତ ଫାଲୋପିଆନ୍ ଟ୍ୟୁବ୍ ଆଣ୍ଡ ଏଠି ଆମେ ଯଦି ଆସୁଛି ଯେଉଁ ଫିମ୍ବ୍ରେ, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଠି ଓଭାରି ଇଏ ଟ୍ରିଗର କରିଥାଏ ଏଗ୍କୁ, ଗୋଟେ ମ୍ୟାଚିଓର ଏଗ୍କୁ ଏଇ ଫାଲୋପିଆନ୍ ଟ୍ୟୁବ୍ସ ଦେଇକି ୟୁଟେରସ୍କୁ ଛାଡ଼େ। ଆଣ୍ଡ ୟୁଟେରସ୍ରେ ଥିବା ଯେଉଁ ଏଣ୍ଡୋମେଟ୍ରିୟମ୍, ଇଏ ଆମେ କହିପାରିବା ଆକୁ ଫର୍ଟିଲାଇଜ କରିକି ଇମ୍ପ୍ଲାଣ୍ଟ କରିବା ପାଇଁ ହେଲ୍ପ କରିଥାଏ ଯଦି ପ୍ରେଗନେଣ୍ଟ ହେଉଛନ୍ତି। ଯଦି ପ୍ରେଗନେଣ୍ଟ ନ ହେଉଛନ୍ତି, ଦେନ୍ ହର୍ମୋନାଲ ଚେଞ୍ଜେସ୍ ହେବ, ଦେନ୍ ସେଠୁ ପୁଣି ଆଉ ଥରେ ଇଏ ଷ୍ଟାର୍ଟ ହେଇଥାଏ। ମେନ୍ସୁରେସନ୍ ଆମେ ଯଦି ଦେଖିବା, ଟୋଟାଲ ଚାରିଟା ଫେଜ୍। ଓକେ, ଚାରିଟା ଫେଜ୍ରେ କ'ଣ ଆସୁଛି ନା ଫାଷ୍ଟ ହେଉଛି ମେନ୍ସୁରେସନ୍ ଫେଜ୍, ଯେଉଁଟା ଡେ 1ରୁ ଡେ 5କୁ ନିଆଯାଇଥାଏ ୟା ଦ ମେନ୍ସ ଫେଜ୍ ଆମେ କୁହାଯାଇଥାଏ। ଏଥିରେ କ'ଣ ହେଇଥାଏ ନା first day of your period, ଯେଉଁଥିରେ ଯେଉଁ ଥିକନିଂ ହେଇକି ଥାଏ ଆମର ଏଣ୍ଡୋମେଟ୍ରିୟମଟା, ଇଏ ମାନେ ବାହାରି ଯାଇଥାଏ ୟା ଆମେ କହିପାରିବା ମାନେ ସର୍ଭିକ୍ସ ଥ୍ରୁରୁ ଭଜାଇନା ଦେଇକି ମେନ୍ସୁରେସନ୍ ଫ୍ଲୁଇଡ୍ ଆକାରରେ ରିଲିଜ୍ ହେଇଥାଏ। Most people bleed for 3 to 5 days, but a period lasting only 3 days, as many as 7 days, usually not causes for worry. Basically ଆମ ଓଡ଼ିଶାରେ ତ 7 ଡେଜ୍ର ମାନେ ରହିଛି କି ଫାଷ୍ଟ ଡେରୁ 7 ଡେଜ୍ ପର୍ଯ୍ୟନ୍ତ ଇଏ ଆଜ୍ ଏ ଆମେ ଯଦି ଦେଖିବା ଯାହା ବି ପ୍ରିଭେଣ୍ଟିଭ୍ ମେଜର ନେବା କଥା ନିଆଯାଇଥାଏ। ଓକେ, ତ ଇଏ ବେସିକାଲି ଭଜାଇନାଲ ଡିସଚାର୍ଜ, ଯେଉଁ ବ୍ଲଡ୍ ଡିସଚାର୍ଜ ହେଇଥାଏ, ଇଏ ଫାଷ୍ଟ ମେନ୍ସ ଫେଜ୍ରେ ହେଇଥାଏ, ଫାଷ୍ଟ ଡେ 1ରୁ ଡେ 5 ୟା ଡେ 7 ଭିତରେ। ତାପରେ ଆସୁଛି ଆପଣଙ୍କର follicular phase, okay, follicular phase କୁହାଯାଇଥାଏ, ଯୋଉ ଫେଜ୍ରେ କ'ଣ ହେଇଥାଏ ନା ଆମର ପୁଣି get your period and ends. Period ଗୋଟେ ଥର ଏଣ୍ଡ ହେଲା, ଏବେ ପୁଣି ଆଉ ଥରେ ଏଣ୍ଡୋମେଟ୍ରିୟମ୍ ନିଜକୁ ହିଲ୍ କରିବ, ପୁଣି ଇଏ ଆସ୍ତେ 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 ବଢ଼ିବାକୁ, ରିଗ୍ରୋଥ୍ ହେବାକୁ ଲାଗିବ। During this time the level of hormone, ଯେଉଁ ଇଷ୍ଟ୍ରୋଜେନ୍ ବଢ଼ି ଯାଇଥାଏ, ଆଉ ପିରିୟଡ଼ର 7 ଡେଜ୍ ପରେ ପରେ ଯେତେବେଳେ ଆମେ ଫର୍ଟାଇଲ୍ ୱିଣ୍ଡୋ ଖୋଲିଥାଏ ୟା ଆମେ ଯଦି ଦେଖିବା ବେସିକାଲି ଫର୍ଟାଇଲ୍ ୱିଣ୍ଡୋ ହିଁ କୁହାଯାଇଥାଏ, ଏଷ୍ଟ୍ରୋଜେନ୍ ହରମୋନ୍ ହାଇ ହେଇଯାଇଥାଏ and which causes lining of your uterus yeah the endometrium lining ହେଇଥାଏ, the grow and ମାନେ ପୁଣି ଆଉଥରେ ଏଣ୍ଡୋମେଟ୍ରିୟମ୍ ବଢ଼ିବ and the hormone that is ଆମେ ଯାହାକୁ କହିଥାଉ follicle stimulating hormone FSH release ହେଇଥାଏ, causes follicles in your ovaries to grow. ଏଇ ଓଭାରିଜରେ ଫଲିସେସ୍ ଗୋଟେ ମ୍ୟାଚ୍ୟୁର ଏଗ୍କୁ ଗ୍ରୋ କରିବା ପାଇଁ ଟ୍ରିଗର କରିଥାଏ। ଯଦି ଫାଷ୍ଟ ମାସରେ ଲେଫ୍ଟରୁ ଟ୍ରିଗର ହେଇଛି, ନେକ୍ସଟ ମାସରେ ରାଇଟ୍ରେ, ଦେନ୍ ରାଇଟ୍ରେ ଯଦି ଟ୍ରିଗର ହେଇଛି, ଦେନ୍ ଲେଫ୍ଟରେ। Then during the 10 to 14 days, one of the developing follicle will form a fully mature egg. ଏଇଠି ଗୋଟେ ଫୋଲିସେଲରେ ଗୋଟେ ଫୁଲି ମ୍ୟାଚ୍ୟୁର ଏଗ୍, ଯାହାକୁ ଓଭମ୍ କହିଥାଉ, ଏଇ ସେଲ୍ ମାନେ ଏ ଫଲିକୁଲାର ଫେଜ୍ରେ ଗ୍ରୋ ହବ। ଫଲିକୁଲାର ଫେଜ୍ ପରେ ଆମର ଆସିଥାଏ କ'ଣ ନା ଫଲିକୁଲାର ଫେଜ୍ ବେସିକାଲି ଦେଖ, ଏଠି ଯେଉଁ ବହୁତ ଗୁଡ଼ାଏ ଅଣ୍ଡା ଥାଏ, ଏହା ଭିତରୁ ଗୋଟେ ମ୍ୟାଚ୍ୟୁର ଏଗ୍ ଆସିବ, ଯୋଉଟାକି ମାନେ ଡେଭଲପ୍ ହେଇସାରିଲା ପରେ ଦେନ୍ ଫଲିକଲ ଷ୍ଟିମୁଲେଟିଂ ହରମୋନ୍ ଆକୁ ଗ୍ରୋ କରେଇକି ଓଭୁଲେସନ୍ ଫେଜ୍କୁ ନେଇଥାଏ। ଓଭୁଲେସନ୍ ଫେଜ୍ ହେଉଛି ଥାର୍ଡ। ଫାର୍ଷ୍ଟ ହେଉଛି mens phase, then follicular phase, third ହେଉଛି ଓଭୁଲେସନ୍ ଫେଜ୍। ଓଭୁଲେସନ୍ ଫେଜ୍ରେ କ'ଣ ହେଇଥାଏ ନା 14ରୁ ମାନେ ଏଇଟା ହେଉଛି ଆମେ କହିପାରିବା ମାନେ ବେସିକାଲି ଆମର ଯେଉଁ ମାନେ ଲ୍ୟୁଟିନାଇଜିଂ ହରମୋନ୍, LH hormone ଏଠି ଇନକ୍ରିଜ୍ ହେଇଥାଏ। ଆମର ଓଭାରି, ଏଇ ଯେଉଁ ଓଭାରି ଗୋଟେ ଏଗ୍କୁ ରିଲିଜ୍ କରିଥାଏ, causes your ovary to release the egg and ଆକୁ ଓଭୁଲେସନ୍ ପିରିୟଡ଼ କୁହାଯାଇଥାଏ। ଏଇଟା ଓଭାରି ଆସିଲା, ଏଠି ଡେଭଲପିଂ ଫୋଲିସେଲ୍ କ'ଣ ହେଲା? ଗ୍ରୋ ହେଲା, ଫୁଲି ଗ୍ରୋ ହେଇଗଲା। ଦେନ୍ ୟା ପରେ ଓଭାରି ରିଲିଜ୍ କରିବ। କୋଉଠିକି ରିଲିଜ୍ କରିବ ନା ଫାଲୋପିଆନ୍ ଟ୍ୟୁବ୍ ଦେଇକି। ଓକେ, ଏ ଫାଲୋପିଆନ୍ ଟ୍ୟୁବ୍ ଭିତରେ ହିଁ ଯେତେବେଳେ ଫର୍ଟିଲାଇଜେସନ୍ ହେଇଥାଏ, ସ୍ପର୍ମ ରିଲିଜ୍ ହେଲା ପରେ ଦେଖିପାରିବ ଯଦି ମାନେ ଏଗ୍ ଅଛି, ତା ସହିତ ଫର୍ଟିଲାଇଜ କରିଥାଏ, ଯୋଉଟାକୁ ଆମେ ପ୍ରେଗନେନ୍ସିର ଆମେ ଯଦି ଦେଖିବା ଆର୍ଲି ଷ୍ଟେଜ୍ କୁହାଯାଇଥାଏ। ଫର୍ଟିଲାଇଜ ହେଲେ ଦେନ୍ ସେ ଇମ୍ପ୍ଲାଣ୍ଟେସନ୍ ହେଇଥାଏ।
ଏଇ ଟାଇମ୍ରେ ହିଁ ପ୍ରେଗନେନ୍ସିର ଚାନ୍ସେସ୍ ଅଧିକା ହେଇଥାଏ। ଓଭୁଲେସନ୍ ଫେଜ୍ ଡେ 14 ଟୁ ଆମେ ଯଦି ଦେଖିବା ଡେ 14 ଭିତରେ ଯେଉଁଟା ଆପଣଙ୍କର ଆସୁଛି। ଏଇ ଲ୍ୟୁଟିନାଇଜିଂ ହରମୋନ୍ କ'ଣ କରିଥାଏ ନା ଇଷ୍ଟ୍ରୋଜେନକୁ ବଢ଼େଇଥାଏ, ଓଭମକୁ ଓଭାରିଆନ୍ ଫୋଲିକଲ୍ ସେଲ୍ ୟା ଫେଲୋପିଆନ୍ ଟ୍ୟୁବ୍ ଥ୍ରୁରୁ ନେବ and produces the testosterone from Leydig cell or test, ମାନେ ଯଦି ଟେଷ୍ଟୋଷ୍ଟିରନ୍ ଆସୁଛି ଦେନ୍ ତା ସହିତ ଫର୍ଟିଲାଇଜ କରିଥାଏ ଓଭୁଲେସନ୍ ଟାଇମ୍ରେ। କାହିଁକି ନା ଏଇ ଟାଇମ୍ଟା ହେଉଛି ଯେଉଁ କର୍ପସ୍ ଲ୍ୟୁଟିୟମ୍, ଦେନ୍ ତାପରେ ଓଭମ୍ ଯେତେବେଳେ ଗୋଟେ ପ୍ରପର ମ୍ୟାଚ୍ୟୁର ଏଗ୍ ରିଲିଜ୍ କଲା ପରେ ଇଏ ଦେନ୍ ଛାଡ଼ିଥାଏ। ଯଦି ସ୍ପର୍ମ ଆସୁଛି ଦେନ୍ ଜାଇଗୋଟ ଫର୍ମେସନ୍ ହେଇଥାଏ, ଜାଇଗୋଟ ଦେନ୍ ଏମ୍ବ୍ରିଓ, ଏମ୍ବ୍ରିଓ ପରେ ଛୁଆଟା ଗ୍ରୋ ହେଇଥାଏ। ବଟ୍ ଏଇ ଭିତରେ ଯଦି ଫର୍ଟିଲାଇଜେସନ୍ ନ ହେଉଛି ଦେନ୍ ଆଉ ଥରେ ପୁଣି ସେ ଫେଜ୍କୁ ପଳେଇ ଆସିଥାଏ, ଯେଉଁଟାକି ଆମେ କହିପାରିବା ପୁଣି ଆଉ ଥରେ ଫାଷ୍ଟ ସାଇକେଲକୁ ପଳେଇ ଆସିବ। ବଟ୍ ତା ପୂର୍ବରୁ ଜାଣି ରଖ, ପ୍ରତ୍ୟେକ ମାସରେ ଅଲ୍ଟରନେଟିଭଲି ମାନେ ଲେଫ୍ଟ ଏଗ୍ ଯଦି ଲେଫ୍ଟ ଓଭାରି ରିଲିଜ୍ କଲା ଗୋଟେ ଥର ଏଗ୍, ରାଇଟ୍ ଓଭାରି ରିଲିଜ୍ କରିବା ଆଉ ଗୋଟେ ଥର, then left ovary, okay. But hyper ovulation ହେଲେ ଆଟ୍ ଏ ଟାଇମ୍ ଦି ଦିଟା ଆମେ କହିପାରିବା ଆସିଥାଏ, ମଲ୍ଟିପୁଲ୍ ଓଭୁଲେସନ୍ ଯେଉଁଟା ଡିସଅର୍ଡର ଗୁଡ଼ା ଥାଏ, ତାକୁ ଆମେ ଆଉ ଗୋଟେ କ୍ଲାସ୍ରେ କେତେବେଳେ ଡିସ୍କସନ୍ କରିବା। ଏଇ ଓଭୁଲେଟରୀ ଫେଜ୍ ଯେଉଁଟା ଆମେ କହିପାରିବା ଫର୍ଟିଲାଇଜେସନ୍ ପାଇଁ ସବୁଠୁ ବେଷ୍ଟ ଫେଜ୍ କୁହାଯାଇଥାଏ, ଯେତେବେଳେ ପ୍ରେଗନେନ୍ସିର ଚାନ୍ସେସ୍ ଅଧିକା ଥାଏ। ଇଏ ଦେଖନ୍ତୁ, ଦ ଓଭୁଲେଟରୀ ଫେଜ୍ 16ରୁ 32 ଘଣ୍ଟା ପର୍ଯ୍ୟନ୍ତ ଲାଷ୍ଟ କରିଥାଏ, ଯେଉଁଠି ଆମର ଯେଉଁ ଏଗ୍ଟା ରହିଥାଏ ଏଷ୍ଟ୍ରୋଜେନ୍ ଇଏ ହାଇ ଲେବୁଲରେ ପହଞ୍ଚି ଯାଇଥାଏ। Luteinizing hormone and the egg can be fertilized for only about 12 hour after the release, ଯେତେବେଳେ ଓଭାରିରୁ ରିଲିଜ୍ ହେଇଥାଏ। ଆଣ୍ଡ ଏଠି ଆପଣ ଭଲସେ ମନେ ରଖନ୍ତୁ, ଆକୁ ଫର୍ଟାଇଲ୍ ୱିଣ୍ଡୋ କୁହାଯାଇଥାଏ। ବେସିକାଲି ଏଇ 11ରୁ 14 ଭିତରେ ୟା ଏଇ 11ରୁ 16 ଭିତରେ ଯେଉଁ ଓଭୁଲେସନ୍ ପିରିୟଡ଼ଟାକୁ ଫର୍ଟାଇଲ୍ ୱିଣ୍ଡୋ ବି କୁହାଯାଇଥାଏ। The fertile window usually start 5 days before ovulation and ends one day after ovulation. Okay, ତ ଏଠି ଆମେ ଯଦି ଦେଖିବା ଆମର 12ରୁ ଏଇ 15 ୟା 16 ଭିତରେ ଆମର ଯେଉଁ ପ୍ରେଗନେନ୍ସି ୟା ଓଭୁଲେସନ୍ ୱିଣ୍ଡୋ ୟା ଆମେ କହିପାରିବା ଫର୍ଟାଇଲ୍ ୱିଣ୍ଡୋ ଏଇ ଭିତରେ ଥାଏ, ଯେଉଁଥିରେ ପ୍ରେଗନେନ୍ସିର ଚାନ୍ସେସ୍ ହାଇ ଥାଏ। ତାପରେ ଆସିଥାଏ ଦ ଲ୍ୟୁଟାଲ ଫେଜ୍। ଲ୍ୟୁଟାଲ ଫେଜ୍ରେ କ'ଣ ହେଇଥାଏ ନା ଏଠି ଯଦି ଓଭୁଲେସନ୍ ନହେଲା ସେଠି ପୁଣି ଆଉଥରେ ପୁଣି ରିପିଟ୍ ହେଇଯିବ। The phase last about 15 days to 28 day, 15ରୁ 28 ଦିନ। ଏଥିରେ କ'ଣ ହେଇଥାଏ ନା ଓଭାରି ଯେଉଁ ଏଗ୍ଟାକୁ ରିଲିଜ୍ କରିଥାଏ ଫାଲୋପିଆନ୍ ଟ୍ୟୁବ୍ ଦେଇକି ଆସିଲା, ଯଦି ଫର୍ଟିଲାଇଜ ନହେଲା ୟୁଟେରସ୍ ପାଖରେ ଇଏ ପହଞ୍ଚିବ। The level of hormone progesterone rise to help to prepare that is uterine lining for pregnancy. Progesterone ବଢ଼ିଲା ପ୍ରେଗନେନ୍ସି ପାଇଁ। If the egg become fertilized by sperm and attach itself to the uterine wall, ଏଠି ଇମ୍ପ୍ଲାଣ୍ଟ ହେଇଯାଏ। ଯଦି ଫର୍ଟିଲାଇଜ ଅଛି ୟୁଟେରାଇନ୍ ୱାଲ୍ ଯୋଉଠି ଏଣ୍ଡୋମେଟ୍ରିୟମ ଥାଏ ତା ସହିତ ଇଏ ଗ୍ରୋଥ ହେବାକୁ ଲାଗେ। ଦେନ୍ ସେଠି ତାପରେ ପ୍ଲେସେଣ୍ଟା, ଦେନ୍ ଆମେ କହିପାରିବା ମାନେ ଆମର ଉମ୍ବିଲିକାଲ କର୍ଡ ଏସବୁ ରିଲିଜ ହେଇଥାଏ। If you become pregnant, if pregnancy does not occur, estrogen and progesterone level drop. ଯଦି ପ୍ରେଗନେନ୍ସି ନହେଲା ତାପରେ ଏଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟ୍ରୋନ୍ କ'ଣ ହବ? ହରମୋନ୍ ଲେବୁଲ୍ ଡିକ୍ରିଜ୍। କାହିଁକି ନା ଯେତେବେଳେ ଫାଷ୍ଟ ଇନିସିଆଲ ରିଲିଜ୍ ହବ ଦେନ୍ ହାଇ ହୁଏ, ଦେନ୍ ଡିକ୍ରିଜ୍ ହେଇଥାଏ ହରମୋନ୍ ଲେବୁଲ୍। ଆଣ୍ଡ ସେଇ ଟାଇମ୍ରେ ପୁଣି your uterus shed during period, ପୁଣି ଏଠି ୟୁଟେରସ୍ ଏଣ୍ଡୋମେଟ୍ରିୟମ୍ ପୁଣି ଲଷ୍ଟ ହେଇଗଲା। ଦେନ୍ ତାପରେ ପୁଣି ଆଉଥରେ ଆମର ଲ୍ୟୁଟାଲ ଫେଜ୍ରେ ପୁଣି ଆଉଥରେ ବ୍ଲିଡ଼ିଂ ଷ୍ଟାର୍ଟ ହେଇଯିବ, leads to next menstruation cycle. 28ରୁ ପୁଣି ଆଉଥରେ ଏକ ଡେରୁ ଷ୍ଟାର୍ଟ ହେଇଯିବ। ତ ବେସିକାଲି ଏଇ ଲ୍ୟୁଟାଲ ଫେଜ୍ଟା ଲୁପ୍ ଦେଇ ଦେଇଥାଏ। ଏଇ luteal phase estrogen level high ଥାଏ ଆଣ୍ଡ ଯୋଉଠି ଏଣ୍ଡୋମେଟ୍ରିୟମ୍ ମୋଟା ହେଇଯାଇଥାଏ, କାହିଁକି ନା ୟୁଟେରସ୍ ଭାବି ନେଇଥାଏ ନା ଏପାଳି ପ୍ରେଗନେଣ୍ଟ ହବାର ଅଛି। ବଟ୍ ଯଦି ପ୍ରେଗନେଣ୍ଟ ନହେଲା, if the fertilized does not implant, the corpus luteum degenerate after 14 days. Then ପୁଣି ଏଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରୋନ୍ ଡିକ୍ରିଜ୍ ହେଇଯିବେ, ପୁଣି ଆଉଥରେ menstruation cycle, menstruation phase start ହବ। ଏ ଲ୍ୟୁଟାଲ ଫେଜ୍ରୁ ପୁଣି ଆଉଥରେ ଆମର menstruation cycle, follicular phase, ovulation, ପୁଣି ଲ୍ୟୁଟାଲ। ଏଇ ଲୁପ୍ରେ ପ୍ରତ୍ୟେକ ମାସରେ ପଡ଼ିଥାନ୍ତି। ଯଦି ହର୍ମୋନାଲ କିଛି ପ୍ରୋବ୍ଲେମ୍ ହେଇଥାଏ ଦେନ୍ ପିରିୟଡ଼ ରିଲେଟେଡ୍ ବହୁତ କିଛି ଇସ୍ୟୁ ଫେସ୍ କରିଥାନ୍ତି। ସେ ଅଲଗା କ୍ଲାସ୍ରେ କେତେବେଳେ ଡିସ୍କସନ୍ କରିବା, ଅଲରେଡ଼ି ଟାଇମ୍ ହେଇଗଲାଣି। ବଟ୍ ପୋଷ୍ଟ ମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ୍ ଯେତେବେଳେ ଏଇ ଲ୍ୟୁଟାଲ ଫେଜ୍ରେ ଯେତେବେଳେ ବ୍ଲିଡ଼ିଂ ହେଇଥାଏ, ଏଇଟା ଗୋଟେ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଠି ଆପଣ ଆପଣଙ୍କର ଲଭ୍ଡ ୱାନ୍, ମା ହୁଅନ୍ତୁ କି ଆପଣଙ୍କର ଭଉଣୀ ହୁଅନ୍ତୁ, ସମସ୍ତଙ୍କୁ ରେସ୍ପେକ୍ଟ ଦେବା ଦରକାର। ଆଣ୍ଡ ଏଇ ଟାଇମ୍ରେ ଇମୋସନାଲ୍ ଆଣ୍ଡ ଫିଜିକାଲ୍ ସିମ୍ପଟମ୍ସ ହେଇଥାଏ ଯେତେବେଳେ ପିରିୟଡ଼ ହେଇଥାଏ, କାହିଁକିନା ଏଠି ମୁଡ୍ ସୁଇଙ୍ଗ ହେବା, sadness, anxiety, bloating, acne and ଏଇଗୁଡ଼ା ଆମେ କହିପାରିବା ସିମ୍ପଟମ୍ସ କିଛି ଦିନ ମାନେ ପାଖାପାଖି ଫାଷ୍ଟ 3 to 4 days ଭିତରେ ଅଧିକା ରାଇଜ୍ ହେଇଯାଇଥାଏ, ଯେଉଁଟାକୁ ପୋଷ୍ଟ ମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ୍ ହେଇଥାଏ, ଯେଉଁଥିରେ abdominal cramps, lower back pain, bloating ହେଇଗଲା ୟା ବ୍ରେଷ୍ଟ ଟେଣ୍ଡରନେସ୍, ମୁଡ୍ ସୁଇଙ୍ଗ ହେବା, ଇଏ ଗୋଟେ ଇନ୍ ଜେନେରାଲ। ସେଥିପାଇଁ ହଟ୍ ୱାଟର ବ୍ୟାଗ୍ ହେଇଯାଉ, ଚକୋଲେଟ୍ସ ହେଇଯାଉ, ଡାର୍କ ଚକୋଲେଟ୍ସ ହେଇଯାଉ, ଆଣ୍ଡ ସମସ୍ତଙ୍କ କ୍ଷେତ୍ରରେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଭଲ ଭଲ କଥା କହିବା, ଚିଡ଼ିବା, ଏଇସବୁ ଗୁଡ଼ିକ ଆମେ ଯଦି ଦେଖିବା ଗୋଟେ ଫିମେଲକୁ ମାନେ ଫିଜିକାଲି ତ ଯାହା ଯାହା, ଇମୋସନାଲି ବି ଆପଣଙ୍କର ବିହେଭିଅର ଆଣ୍ଡ ଆପଣଙ୍କର କଥା ଷ୍ଟ୍ରଙ୍ଗ କରିଥାଏ। ସିମ୍ପଲ୍ ଜିନିଷ ଜାଣି ରଖନ୍ତୁ, ପିରିୟଡ଼ ପ୍ରତ୍ୟେକ ମାସରେ ହୁଏ, ବଟ୍ ଗୋଟେ ଟାଇମ୍ ପର୍ଯ୍ୟନ୍ତ, ଯେଉଁଟାକି ମେନୋପଜ୍ ଆସିଯାଇଥାଏ। ମେନୋପଜ୍ରେ କ'ଣ ନା 45ରୁ 55, ମ୍ୟାକ୍ସ ଟୁ ମ୍ୟାକ୍ସ 40ରୁ 45 ୟା 40 ତ ନୁହଁ, ବେସିକାଲି 45ରୁ 55। ଜାଣିଥିବେ ଆପଣ ହିରୋଇନ୍ ମାନେ ତାଙ୍କର ସବୁ ଏଗ୍କୁ ଫ୍ରିଜ୍ କରିଦେଉଛନ୍ତି, କାହିଁକି ନା ସେମାନେ ଲେଟ୍ରେ ବାହା ହେଲା ପରେ ଆସିବନି, ଦେନ୍ ସେମାନେ IVF ମେଥଡ଼ରେ ଛୁଆ କରିବେ। ତ ଏଇ ଯେଉଁ ପିରିୟଡ଼ ପରମାନେଣ୍ଟଲି ଷ୍ଟପ୍ ହେଇଯାଇଥାଏ, ଯେଉଁଟାକି ମେନୋପଜ୍ ଆସିଥାଏ, ପୁରା ଲାଇଫ୍ ଟାଇମ୍ ରହେନି। ଇଏ ଆମେ ଯଦି ଦେଖିବା, ଯେଉଁଟାକି ଏଷ୍ଟ୍ରୋଜେନ୍ର ଲେଭେଲ୍ ଆଟ୍ ଏ ଟାଇମ୍ ଆମେ ଯଦି ଦେଖିବା କମି କମି ଯାଇଥାଏ, ଯେଉଁଟାକି 40ରୁ 50ରେ ମେନୋପଜ୍ ଆସିଯାଇଥାଏ, ଯାହା ପରଠୁ ଆଉ ଫିମେଲ୍ ବଡି ଏଗ୍ ରିଲିଜ୍ କରେନି ୟା ମେନ୍ସୁରେସନ୍ ସାଇକେଲ ଆସିନଥାଏ। ଇଏ ବେସିକାଲି ଆମେ ଯଦି ଦେଖିବା 15 ବର୍ଷରୁ 40, 45 ୟା 50 ପର୍ଯ୍ୟନ୍ତ, 40 ମ୍ୟାକ୍ସିମମ୍ 40 to 45 ପର୍ଯ୍ୟନ୍ତ ମାନେ ଇଷ୍ଟ୍ରୋଜେନ୍ ହରମୋନ୍ ଲେଭେଲ୍ ଥାଏ, ଯେଉଁଥିପାଇଁ କି ପ୍ରତ୍ୟେକ ମାସରେ ଇଏ ଏଗ୍ ରିଲିଜ୍ ହେଇକି ଆମର ପିରିୟଡ଼ ହେଇଥାଏ। And by birth millions of egg ବଡ଼ିରେ ଥାଏ, ବଟ୍ ଯେତେବେଳେ ଗର୍ଲ ଆଡଲ୍ଟ ହେଇଯାଆନ୍ତି, ଆଡଲ୍ଟ ପ୍ୟୁବର୍ଟି ଯେଉଁ କୁହାଯାଇଥାଏ, ପାଖାପାଖି 3 million to 4 million eggs ବଡ଼ିରେ ରହିଥାଏ। And 37 most women being experience a significant decrease in fertility and menopause. Basically କୌଣସି ଏଗ୍ ଯେତେବେଳେ ନଥାଏ, at the age of 40ରୁ 50 ଭିତରେ କେବେ ବି ମେନୋପଜ୍ ଆସିଯାଇଥାଏ, ଆଉ ଦେନ୍ ତାପରେ ମେନ୍ସୁରେସନ୍ ହେଇନଥାଏ, କାହିଁକିନା ଏଗ୍ ହିଁ ଆଉ ନଥାଏ, ଆଉ ସେତେବେଳଠୁ ଜଣେ ନ୍ୟାଚୁରାଲି ଚାହିଁଲେ ପ୍ରେଗନେଣ୍ଟ ହେଇପାରିନଥାଏ। ଓକେ, ତ ଇଏ ଥିଲା ମେନ୍ସୁରେସନ୍କୁ ନେଇକି ଆଣ୍ଡ ଆମେ ଯଦି ଦେଖିବା ପିରିୟଡ଼କୁ ନେଇକି ପୁରା ଡିଟେଲ୍ ଆନାଲିସିସ୍ 20ରୁ 22 ମିନିଟ୍ ହେଇଗଲା। ତ ଯଦି ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଓମେନ୍ସକୁ ରେସ୍ପେକ୍ଟ କରନ୍ତୁ ଆଣ୍ଡ ତାଙ୍କର ଏଇ ଟାଇମ୍ରେ ଓଭିୟସଲି ଇମୋସନାଲି ସପୋର୍ଟ କରନ୍ତୁ, କାହିଁକିନା ଇଏ ଗୋଟେ cycle up to last long ଥାଏ। ଆଣ୍ଡ ଆପଣ ୟା ଆମେ ଯଦି ଦେଖିବା ଆପଣଙ୍କ ଫ୍ୟାମିଲିରେ ଯିଏ ବି ଏକ୍ସପିରିଏନ୍ସ କରୁଛନ୍ତି, ଆକୁ ଏଜୁକେଟ୍ କରନ୍ତୁ, ଆକୁ ଆଜ୍ ଏ ଟାବୁ ମାଇଣ୍ଡରେ ରଖନ୍ତୁନି। ୟା ଉପରେ ଡିସ୍କସନ୍ କରିବା କଥା ନୁହଁ ପବ୍ଲିକଲି, ପବ୍ଲିକରେ ତ କରିବା କଥା ନୁହଁ, ବଟ୍ ଘରେ ଏଜୁକେଟ୍ ହେବା ଦରକାର, ସମସ୍ତେ ଜାଣିବା ଦରକାର। ଆକୁ ଘୃଣା କରିବା କଥା ନୁହଁ, ୟା ଆମେ ଯଦି ଦେଖିବା ଗୋଟେ ଅଲଗା ନଜରରେ ଦେଖିବା କଥା ବି ନୁହଁ। ଓକେ, ତ ଭଲ ଲାଗିଥିଲେ ସେୟାର କରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.